ଛାଡ଼ିଛି ବର୍ଷା, ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ନୀଳଗିରି ଶେରଗଡ଼ ଛକରେ ବେହାଲ ହୋଇଛି ଲୋକଙ୍କର ଜନଜୀବନ। 15ରୁ ଉର୍ଦ୍ଧ୍ୱ ଦୋକାନ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଆଉ ତା ଭିତରେ ଚାଲିଛି ପେଟ ପାଟଣା ପାଇଁ ସଂଘର୍ଷ। ଶୋଇଛି ପ୍ରଶାସନ, ନେତାଙ୍କର ଦେଖା ଦର୍ଶନ ନାହିଁ। ଜଳ ଯନ୍ତ୍ରଣା ଭିତରେ କଲବଲ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭିତରେ ଦୋକାନ ଭିତରୁ ନିଜସ୍ୱ ଉଦ୍ୟମରେ ପାଣି ବାହାର କରୁଛନ୍ତି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଦୋକାନୀମାନେ ଅଛନ୍ତି। ଇଏ ହେଉଛି ତା ଚିତ୍ର। 15ରୁ ଅଧିକ ଦୋକାନ ଭିତରେ ପାଣି। ନୀଳଗିରିର ଇଏ ଚିତ୍ର ସାମ୍ନାକୁ ଆସୁଛି। ଅନେକ ଦୋକାନୀ ନିଜ ପ୍ରୟାସରେ, ନିଜ ଉଦ୍ୟମରେ ପମ୍ପ ଲଗାଇ ଦୋକାନ ଭିତରୁ ପାଣି ବାହାର କରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ଏ ଛୋଟ ଛୋଟ ଦୋକାନୀମାନେ କିଛି ପଇସା ସଞ୍ଚୟ କରି ନିଜର ଦୋକାନ କରିଥାନ୍ତି ଏବଂ ଇଏ ଦୋକାନରୁ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇଥାଏ, ତାଙ୍କର ପିଲା ପାଠ ପଢ଼ିଥାନ୍ତି ବା କୌଣସି ରୋଗରେ ପୀଡ଼ିତ ଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ସେମାନେ ଔଷଧ ଆଣିଥାନ୍ତି, କିନ୍ତୁ ଯେତେବେଳେ ଇଏ ଦୋକାନ ତାଙ୍କର ପାଣି ଘେରରେ ବୁଡ଼ି ରହିଛି, ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ଚିତ୍ର ଟିଭି ସ୍କ୍ରିନ୍ରେ।
କୋଉ ପଟ ଆସି ସେପଟେ ଆସିକି ମୁଁ ନ୍ୟୁଜ୍ କରେ କିନ୍ତୁ।